ସାହାସପୁର ମହାବିଦ୍ୟାଳୟରେ ବୁଦ୍ଧ ଜୟନ୍ତୀ ପାଳିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାହାସପୁର ମହାବିଦ୍ୟାଳୟ ପରିସରରେ ଥିବା ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସତ୍ୟବ୍ରତ ପୃଷ୍ଟିଙ୍କ ନିର୍ଦ୍ଦେଶକ୍ରମେ ମାଲ୍ୟାର୍ପଣ କରାଯାଇ ଭଗବାନ ବୁଦ୍ଧଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ମିଲନ କିଶୋର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଜୟନ୍ତୀ ଉତ୍ସବରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା ଯୋଗଦେଇ ଭଗବାନ ବୁଦ୍ଧଙ୍କ ଜୀବନ ଓ ଶିକ୍ଷା ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଆଲୋକିତ କରି ଚାଲିଛି। ମୁଖ୍ୟ ବକ୍ତା ଭାବେ ପରିବେଶ ପ୍ରେମୀ ପିଭିଏସ୍ ପୃଷ୍ଟି ଯୋଗଦେଇ ଆଜି ଯେତେବେଳେ ସାରା ବିଶ୍ୱ ସଂଘର୍ଷ ଓ ଉତ୍ତେଜନା ପର୍ଯ୍ୟାୟ ଦେଇ ଗତି କରୁଛି, ସେହି ସମୟରେ ଭଗବାନ ବୁଦ୍ଧଙ୍କ ଉପଦେଶ ଦୟା, କ୍ଷମା, କରୁଣା ଓ ଶାନ୍ତି ଅଧିକ ପ୍ରାସଙ୍ଗିକ ହୋଇପଡ଼ିଛି ବୋଲି ମତ ଦେଇଥିଲେ। ଧନ୍ୟବାଦ ଦେଇଥିଲେ ପ୍ରଶାନ୍ତ କୁମାର ସାହୁ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।